ବନ୍ଧୁଗଣ, ଜୀବନରେ ଆଗକୁ ବଢ଼ିବା ପାଇଁ କେବଳ କଠିନ ପରିଶ୍ରମ ଯଥେଷ୍ଟ ହୋଇନଥାଏ, ବରଂ ଠିକ ସମୟରେ ସଠିକ ନିଷ୍ପତ୍ତି ନେବା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ତେଣୁ ଯେତେବେଳେ ଜୀବନ ଆପଣଙ୍କୁ ଆଗକୁ ବଢ଼ିବାର ସୁଯୋଗ ଦେଉଛି, ସେତେବେଳେ ଭୟ କରି ପଛକୁ ହଟନ୍ତୁ ନାହିଁ, କାରଣ ସଠିକ ସମୟ ସବୁବେଳେ ଦ୍ୱିତୀୟ ଥର ପାଇଁ ମିଳିନଥାଏ। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆପଣ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର କୁମ୍ଭ ରାଶି ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ର ଆଜି ଆପଣଙ୍କ ଜୀବନରେ କ'ଣ ସୂଚାଉଛନ୍ତି, କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବେ ଏବଂ କେଉଁ କ୍ଷେତ୍ରରେ ଆପଣ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତା ସହ ଭିଡ଼ିଓର ଶେଷରେ ମୁଁ କିଛି ଏପରି ବିଶେଷ ପ୍ରତିକାର ମଧ୍ୟ ସେୟାର କରିବି, ଯାହା ଆପଣଙ୍କ ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଆଜି ଯେଉଁମାନଙ୍କର ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଏହି ଦିନର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କ ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ତେବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 20 ମଇ 2026, ବୁଧବାର, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ଆରଦ୍ରା ନକ୍ଷତ୍ର। ଆଜିର ରାହୁକାଳ ପ୍ରାତଃ 5ଟା 30 ମିନିଟରୁ ସକାଳ 7ଟା 55 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ ବା ନୂତନ କାର୍ଯ୍ୟ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ସକାଳ 8ଟା 5 ମିନିଟରୁ ଦିନ 11ଟା 26 ମିନିଟ ପର୍ଯ୍ୟନ୍ତ ରହିବ, ଯାହା ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି ମିଥୁନ ରାଶିରେ ରହିବେ ଏବଂ ସୂର୍ଯ୍ୟ ବୃଷ ରାଶିରେ ଗୋଚର କରିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ସବିଶେଷ ଆଲୋଚନା କରିବା। ତେବେ କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନଟି କିଛି ଶୁଭ ସଂକେତ ନେଇ ଆସିବାକୁ ଯାଉଛି। ଆପଣ ଅନୁଭବ କରିବେ ଯେପରି ପରିସ୍ଥିତି ଗୁଡ଼ିକ ଧୀରେ ଧୀରେ ଆଜି ଆପଣଙ୍କ ସପକ୍ଷରେ ଆସିବା ଆରମ୍ଭ କରୁଛି। ଅତୀତର ଅସୁବିଧା ସତ୍ତ୍ୱେ ମଧ୍ୟ ଆପଣ ଆଜି ନିଜ ଜୀବନରେ ଆଶ୍ୱସ୍ତି ଏବଂ ପ୍ରଗତି ଦେଖିବାକୁ ପାଇବେ। ଆପଣଙ୍କର ଆତ୍ମବିଶ୍ୱାସର ଲେଭେଲ ହାଇ ରହିବ ଏବଂ ଆପଣ କିଛି ନୂତନ କରିବାକୁ ଚେଷ୍ଟା ମଧ୍ୟ କରିବେ। ତା ସହିତ ପ୍ରଗତି ପାଇଁ ଅନେକ ନୂତନ ରାସ୍ତା ଖୋଲିବ ଏବଂ ଦୀର୍ଘ ସମୟ ଧରି ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ମଧ୍ୟ ଆଜି ପ୍ରୋଗ୍ରେସ କରିବ। ଏହାଛଡ଼ା ଆଜି ଧାର୍ମିକ ଏବଂ ଦାନଶୀଳ କାର୍ଯ୍ୟକଳାପରେ ଆପଣଙ୍କର ଆଗ୍ରହ ବୃଦ୍ଧି ପାଇବ। ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କର ସମର୍ଥନ ଏବଂ ପରାମର୍ଶ ମିଳିପାରେ, ଯାହା ଆଜି ଆପଣଙ୍କୁ ପୁଣି ସଫଳତା ଆଡ଼କୁ ପ୍ରେରିତ କରିବ। ତଥାପି ଆଜି ଆପଣ ନିଜର କଥା ଏବଂ ଆଚରଣକୁ ନିୟନ୍ତ୍ରଣରେ ରଖନ୍ତୁ, ନଚେତ୍ ଏକ ଛୋଟିଆ ଭୁଲ ବୁଝାମଣା ମଧ୍ୟ ଆପଣଙ୍କର ସମ୍ପର୍କ ଗୁଡ଼ିକରେ ଦୂରତା ସୃଷ୍ଟି କରିପାରେ। ଏହା ସହିତ ଆପଣ ଆଜି ନିଜ ଭିତରେ ଧୈର୍ଯ୍ୟ ଏବଂ ବୁଝାମଣା ରଖନ୍ତୁ ଏବଂ ନିଜର କାର୍ଯ୍ୟଗୁଡ଼ିକ ସମ୍ପାଦନ କରନ୍ତୁ। ଯଦି ଆପଣ ନିଜର କାମରେ ଆଜି ସମ୍ପୂର୍ଣ୍ଣ ଏକାଗ୍ରତା ବଜାୟ ରଖିପାରିବେ, ତେବେ ଦିନଟି ପଜିଟିଭ ହେବା ସହ କିଛି ନୂତନ ସୁଯୋଗରେ ପରିପୂର୍ଣ୍ଣ ରହିବ ଏବଂ ସଫଳତା ନିଶ୍ଚିତ ଭାବରେ ମିଳିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କର୍ମକ୍ଷେତ୍ର ଏବଂ କ୍ୟାରିୟର ବିଷୟରେ। ତେବେ କର୍ମକ୍ଷେତ୍ରରେ ଆଜି ଏକ ବ୍ୟସ୍ତବହୁଳ ଦିନ ହେବ, କିନ୍ତୁ ଖୁସିର ଖବର ହେଉଛି ଏଇଆ ଯେ ଆପଣ ଆଜି ଅନେକ ପୁରୁଣା ସମସ୍ୟା ଗୁଡ଼ିକର ସମାଧାନ ପାଇପାରନ୍ତି। ତଥାପି ଆଜି କାମରେ ଶୀଘ୍ରତା କରିବା ଆପଣ ପରିହାର କରନ୍ତୁ ଏବଂ ନିଜର ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଏବଂ ଫାଇଲ ଗୁଡ଼ିକୁ ବ୍ୟବସ୍ଥିତ ରଖନ୍ତୁ। କୌଣସି ଫୋନ କଲ୍ କିମ୍ବା ଇମେଲକୁ ଅଣଦେଖା କରନ୍ତୁ ନାହିଁ, କାରଣ ସେଗୁଡ଼ିକ ଆଜି ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୁଯୋଗ ଆଣିଦେବ। ଏହାଛଡ଼ା ଯେଉଁମାନେ ଚାକିରି କରୁଛନ୍ତି, ସେମାନେ ଆଜି ଏକ ସହାୟକ ପରିବେଶ ଅନୁଭବ କରିବେ। ନିଜର ଉପରିସ୍ଥ ଅଧିକାରୀଙ୍କର ସମର୍ଥନ ଏବଂ ବିଶ୍ୱାସ ମିଳିବ। ତା ସହିତ ଯେଉଁମାନେ ନୂତନ ଚାକିରି ମଧ୍ୟ ଖୋଜୁଛନ୍ତି, ସେମାନେ ଆଜି କିଛି ଭଲ ସୁଯୋଗ ପାଇପାରନ୍ତି। ସେହିପରି ଆଜିର ସମୟ ବ୍ୟବସାୟୀମାନଙ୍କ ପାଇଁ ବେଶ ଅନୁକୂଳ ହେବ। ଆପଣଙ୍କୁ ଆଜି ଏକ ନୂତନ ଟିମ୍ ସହିତ କାମ କରିବାର ସୁଯୋଗ ମିଳିବ। ବ୍ୟବସାୟିକ କାର୍ଯ୍ୟକଳାପ ଗୁଡ଼ିକ ତ୍ୱରାନ୍ୱିତ ହେବ ଏବଂ ଆପଣ ନିଜର ଅଭିଜ୍ଞତା ଏବଂ ଜ୍ଞାନକୁ ବ୍ୟବହାର କରି ଆଗକୁ ବଢ଼ିବାରେ ସଫଳ ମଧ୍ୟ ହେବେ। ଶିକ୍ଷା ଦୃଷ୍ଟିରୁ ଯଦି ଦେଖିବା, ଦିନଟି ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଭଲ ସମୟ ରହିବ। ସେମାନେ ନିଜର ଅଧ୍ୟୟନରେ ସମ୍ପୂର୍ଣ୍ଣ ଧ୍ୟାନ ଦେଇପାରିବେ ଏବଂ ସେମାନଙ୍କର କଠିନ ପରିଶ୍ରମ ସହିତ ଅନୁରୂପ ଫଳାଫଳ ମଧ୍ୟ ସେମାନେ ହାସଲ କରିପାରିବେ। ବର୍ତ୍ତମାନ ଆସନ୍ତୁ ଜାଣିବା ଆଜିର ଆପଣଙ୍କର ଆର୍ଥିକ ସ୍ଥିତି ବିଷୟରେ। ତେବେ ଆଜି ଦିନଟି ଆପଣଙ୍କ ଆର୍ଥିକ କ୍ଷେତ୍ର ପାଇଁ ଏକ ସନ୍ତୋଷଜନକ ଦିନ ହେବ। ବ୍ୟବସାୟ ଏବଂ ଶିଳ୍ପରେ ଭଲ ଲାଭ ହେବାର ସମ୍ଭାବନା ଦେଖାଯାଉଛି। ଅଟକି ରହିଥିବା ଟଙ୍କା ଗୁଡ଼ିକର ପୁନରୁଦ୍ଧାର ହୋଇପାରେ ଏବଂ ଆୟର କିଛି ନୂତନ ଉତ୍ସ ମଧ୍ୟ ଦେଖାଯାଇପାରେ। ତଥାପି ଆପଣ ଆଜି ଯେକୌଣସି ବଡ଼ ନିବେଶ କରିବା ପୂର୍ବରୁ ଜଣେ ଅଭିଜ୍ଞଙ୍କର ପରାମର୍ଶ ନିଅନ୍ତୁ। ଯେକୌଣସି ଆର୍ଥିକ ମାମଲାରେ ଅବହେଳା ହୁଅନ୍ତୁ ନାହିଁ, କାରଣ ଆଜିର ଚିନ୍ତାଶୀଳ ନିଷ୍ପତ୍ତି ଭବିଷ୍ୟତରେ ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯଦି ଦେଖିବା, ତେବେ ଆପଣ ଆଜି ମାନସିକ ଏବଂ ଶାରୀରିକ ଭାବରେ ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ଅନୁଭବ କରିବେ।
ତଥାପି ଅତ୍ୟଧିକ କାର୍ଯ୍ୟଭାର ଥକାପଣର କାରଣ ହୋଇପାରେ। ତେଣୁ ନିଶ୍ଚିତ ଭାବରେ ଆପଣ ଆଜି ଏକ ସୁସ୍ଥ ବିଶ୍ରାମ ଏବଂ ନିୟମିତ ଦିନଚର୍ଯ୍ୟା ବଜାୟ ରଖନ୍ତୁ। ସନ୍ତୁଳିତ ଖାଦ୍ୟ ଖାଆନ୍ତୁ, ପର୍ଯ୍ୟାପ୍ତ ପାଣି ପିଅନ୍ତୁ ଏବଂ ଯେତେ ଅଧିକ ହେଉଛି ମାନସିକ ଚାପକୁ ଏଡ଼ାଇବାକୁ ଚେଷ୍ଟା କରନ୍ତୁ। ତା ସହିତ ଧ୍ୟାନ ଏବଂ ପ୍ରାଣାୟାମ କରନ୍ତୁ, ଯାହା ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବ। ଏହାଛଡ଼ା ବିଶେଷ ଭାବରେ ଆଜି ଆପଣ ନିଜ ମାଙ୍କ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ରଖନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଆଜିର ପାରିବାରିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ଆଜି ଆପଣଙ୍କର ପାରିବାରିକ ଜୀବନରେ ଖୁସି ଏବଂ ଘନିଷ୍ଠତା ବିରାଜମାନ କରିବ। ଆପଣ ନିଜ କାମ ଏବଂ ପରିବାର ମଧ୍ୟରେ ଏକ ଭଲ ସନ୍ତୁଳନ ବଜାୟ ରଖିପାରିବେ। ବିଶେଷ ଭାବରେ ଆଜି ଆପଣଙ୍କର କୌଣସି ଏକ ଇଚ୍ଛିତ କାର୍ଯ୍ୟର ଅପ୍ରତ୍ୟାଶିତ ସମାପ୍ତି ହେବ, ଯାହା ଆପଣଙ୍କୁ ମାନସିକ ଏବଂ ଶାରୀରିକ ଭାବରେ ଆନନ୍ଦ ପ୍ରଦାନ କରିବ। ସାମାଜିକ ଏବଂ ରାଜନୈତିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ପ୍ରଭାବ ବୃଦ୍ଧି ପାଇପାରେ ଏବଂ ଆଜି ଆପଣ ଅନୁଭବ କରିବେ ଯେ ସଠିକ ସମୟରେ ନିଆଯାଇଥିବା ନିଷ୍ପତ୍ତି ଗୁଡ଼ିକ ନିଶ୍ଚିତ ଭାବରେ ଜୀବନକୁ ପରିବର୍ତ୍ତନ କରିବାର କ୍ଷମତା ରଖିଥାଏ। ସେହିପରି ପ୍ରେମ ଜୀବନରେ ଆଜି ଆପଣଙ୍କର ସମ୍ପର୍କ ବିଶେଷ ଭାବରେ ମଧୁର ରହିବ। ସମ୍ପର୍କରେ ସନ୍ତୁଳନ ଏବଂ ବିଶ୍ୱାସ ବୃଦ୍ଧି ପାଇବ। ଯେଉଁମାନେ ନିଜ ପ୍ରେମ ସମ୍ପର୍କକୁ ବିବାହରେ ପରିଣତ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଆଜି ସେ ଦିଗରେ ସଫଳତା ପାଇବେ ଏବଂ ଅବିବାହିତ ଲୋକମାନେ ଜଣେ ବିଶେଷ ବ୍ୟକ୍ତିଙ୍କ ସହିତ ଗଭୀର ସମ୍ପର୍କ ମଧ୍ୟ ଅନୁଭବ କରିବେ। ଏହାଛଡ଼ା ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆଜି ଆପଣଙ୍କର ବୈବାହିକ ଜୀବନରେ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ଏବଂ ଇମୋସନାଲ ସମ୍ପର୍କ ମଜବୁତ ହେବ। ଆପଣଙ୍କର ଜୀବନସାଥୀ ଆପଣଙ୍କୁ ପ୍ରତ୍ୟେକ ପରିସ୍ଥିତିରେ ଆଜି ସମର୍ଥନ କରିବେ, ଯାହାଫଳରେ ଘରର ପରିବେଶ ଶାନ୍ତିପୂର୍ଣ୍ଣ ଏବଂ ସୁଖଦ ରହିବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାରଟି ହେଉଛି, ଆଜି ଆପଣ ଭଗବାନ ଗଣେଶଙ୍କୁ ପୂଜା କରନ୍ତୁ। ଗଣେଶଙ୍କ ସମ୍ମୁଖରେ ଶୁଦ୍ଧ ଘିଅରେ ଦୀପ ଜାଳି ଦୁବ, ଧଳା ଫୁଲ ଏବଂ ଲଡୁ ଅର୍ପଣ କରନ୍ତୁ। ଏହା ସହିତ ଓಂ ଗଂ ଗଣପତୟେ ନମଃ ମନ୍ତ୍ରକୁ ଗୋଟିଏ ଥର ନିଶ୍ଚିତ ଭାବରେ ଜପ କରନ୍ତୁ। ଏହା କରିବା ଦ୍ୱାରା ଗ୍ରହ ଗୁଡ଼ିକ ଶକ୍ତିଶାଳୀ ହେବେ, ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ହେବ ଏବଂ ଆର୍ଥିକ ଲାଭର ମଧ୍ୟ ସମ୍ଭାବନା ବୃଦ୍ଧି ପାଇବ। ତେବେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶି ପାଇଁ ଆଜିର ଦୈନିକ ରାଶିଫଳ। ଆଶା କରୁଛି ଯେ ଏହି ସୂଚନାଟି ଆପଣଙ୍କୁ ନିଶ୍ଚିତ ଭାବରେ ଆଗକୁ ବଢ଼ିବାରେ ସାହାଯ୍ୟ କରିବ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବ। ତେଣୁ ଯଦି ଆପଣଙ୍କୁ ଆଜିର ଏହି ରାଶିଫଳ କାର୍ଯ୍ୟକ୍ରମ ପସନ୍ଦ ଆସିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏପରି ସଠିକ ରାଶିଫଳ ଜାଣିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ତା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତାକାଲି ପୁଣି ଦେଖାହେବା ଆଉ ଏକ ନୂତନ ଦିନ ଏବଂ ଏକ ନୂତନ ରାଶିଫଳ ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।